ନିଖୋଜ ନାବାଳକର ମିଳିଲା ମୃତଦେହ, ଅଭିଯୁକ୍ତର ଘର ଭାଙ୍ଗିଦେଲେ ଗ୍ରାମବାସୀ। ସମ୍ବଲପୁରରେ ଅଭିଯୋଗ ଶୁଣାଣି, ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ବୋକାରୋରେ ବଡ଼ ଏନକାଉଣ୍ଟର ଘଟଣାରେ 8 ମାଓବାଦୀ ନିପାତ। ଶ୍ରୀମନ୍ଦିରରେ ପଡ଼ିଲା ରକ୍ତ ଛିଟା, ମହାପ୍ରଭୁଙ୍କର ବଡ଼ ମହାସ୍ନାନ ନୀତି ଅନୁଷ୍ଠିତ। ରାଜ୍ୟକୁ ପୁଣି ଫେରିଲା ତାତି, 4 ଦିନ ଜାରି ରହିବ ଅସହ୍ୟ ଗରମ ସହ ଗୁଳୁଗୁଳି। କର୍ଣ୍ଣାଟକର ପୂର୍ବତନ ଡିଜିପିଙ୍କୁ ଗୁଳି କରି ହତ୍ୟା, ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର।